Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ବିଏସ୍ଇ ଆମର ଓଡ଼ିଶା ତରଫରୁ ଆସିଯାଇଛି ନୋଟିଫିକେସନ୍। ତ ଯେଉଁଟାକି ଓଷ୍ଟେଟ୍ 2019ର ଯେଉଁ ଏକ୍ଜାମ୍ ହେଇଥିଲା 22/1/2020ରେ, ତାର ରେଜଲ୍ଟ ଆସୁଛି। ତାର ଡେଟ୍ ମଧ୍ୟ ଆପଣମାନେ ଏଠି ଦେଖୁଛନ୍ତି, 14/8/2020, ମାନେ କାଲି ହିଁ ବାହାରିବ। ତ ଆଜି 13 ତାରିଖ। ତ ଏଇଟା ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ବାରମ୍ବାର କହିଛି, ଯେତେ ପିଲା କମେଣ୍ଟରେ ପଚାରିଛନ୍ତି କେବେ ଆସିବ ଓଷ୍ଟେଟ୍ର ରେଜଲ୍ଟ ଆଉ ନୂଆ ଏକ୍ଜାମ୍ କେବେ ହେବ, ନୂଆ ନୋଟିଫିକେସନ୍ ଓଷ୍ଟେଟ୍ 2020 ପାଇଁ କେବେ ଆସିବ। ତ ସେମ୍ ହିଁ ଜିନିଷ ମୁଁ କହିଥିଲି କି ମାଟ୍ରିକର ରେଜଲ୍ଟ ବାହାରିଗଲା ପରେ ହିଁ ଏଇଟା ବାହାରିବ। ତ ଯେଉଁଟାକି ଆପଣମାନେ ଦେଖୁଛନ୍ତି, ମାଟ୍ରିକ ରେଜଲ୍ଟ ଏବେ ରିସେଣ୍ଟଲି ବାହାରିଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ଆସିଲାଣି, ତାପରେ ଓଟେଟ୍ ମଧ୍ୟ ଆସିଯିବ। ତ ଏଇଟା ଦେଖନ୍ତୁ, ଏଠି ଆପଣଙ୍କୁ ୱେବସାଇଟ୍ ଦେଇଦେଇଛି। ଏ ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ। ଯେଉଁ ଇମେଲ୍ ID, password ଦେଇଥିଲେ, ତାକୁ ଦେଇକି ଯାଇକି ଦେଖିପାରିବେ। ତା ସହିତ ଦେଇଛି କି ଯେଉଁଗୁଡ଼ା ରହିଛି ଫାଇନାଲ୍ ସ୍କୋରିଂ କି ଆଉ ରିଭାଇଜ୍ ଯେଉଁ ହେଇଛି, ତ ତାକୁ ବେସ୍ କରିକି ବାହାର କରାଯାଇଛି। ତ କାଲି ରେଜଲ୍ଟ ବାହାରିଲା ପରେ ହିଁ ଆମେ କହିପାରିବା କେତେ ଗ୍ରେସ୍ ମିଳିଛି, କ'ଣ ମିଳିଛି। ତ ସେଇ ସବୁ ଜିନିଷ ଆମେ ଦେଖିବା। ତ ଏଇଠି ଆପଣମାନେ ଦେଖୁଛନ୍ତି, କାଲି ରେଜଲ୍ଟ ବାହାରିବ। ତ ଯେଉଁଟା ଆପଣମାନେ ଏତେ ଦିନ ଧରିକି ୱେଟ୍ କରିଥିଲେ, ତ ଆସିଯାଉଛି। ତ ରେଗୁଲାରଲି ଚେକ୍ କରୁଥାନ୍ତୁ ୱେବସାଇଟ୍। ତ କାଲି ଯେତେବେଳେ ଆସିଯିବ, ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦେବି ଇନଫର୍ମେସନ୍କୁ। ତ ଏଇସବୁ ଜିନିଷ ରହିଛି। ତ ଏଇଠି କ୍ଲିଅରଲି ସେଇ ଜିନିଷ ଲେଖା ହେଇଛି। ତ ଯାହା ବି ରହିଛି ସବୁ ଜିନିଷ, ଯେଉଁ ଡାଉନଲୋଡ଼ ଆପଣ କରିବେ OMR, ସେଇ ସବୁ ଜିନିଷ ଆସିଯିବ, ଡାଉନଲୋଡ଼ କରିପାରିବେ ostet.co.in ୱେବସାଇଟ୍ରେ। ତ ଏହା ହିଁ ଦେଖୁଛନ୍ତି ନୋଟିଫିକେସନ୍, ଲାଟେଷ୍ଟ ନୋଟିଫିକେସନ୍ ରହିଛି ଆମର ବିଏସ୍ଇ ଓଡ଼ିଶା ତରଫରୁ। ତ ଏଇଟା ହିଁ ଆପଣମାନଙ୍କ ପାଇଁ ବହୁତ ଖୁସି ଖବର। ତ ବହୁତ ଦିନ ପରେ ଏଇଟା ବାହାରିଛି। ତ ଏଇଟା ହିଁ ରହିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.